ରାଜ୍ୟ କ୍ୟାବିନେଟର ଆଜି ରହିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ତେବେ ଆଜି ଏ ଗୁରୁତ୍ବପୂର୍ଣ୍ଣ ବୈଠକ ରହିଛି। ସନ୍ଧ୍ୟାବେଳେ ଏ ବୈଠକ ଅନୁଷ୍ଠିତ ରହିବ ଏବଂ ବିଭିନ୍ନ ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଇଏ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର ଯେ କେଉଁ କେଉଁ ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବ ରହିଛି ତା ଉପରେ ମୋହର ବାଜିପାରେ। ଆଜି ଗୁରୁତ୍ବପୂର୍ଣ୍ଣ ବୈଠକ ଯେହେତୁ ବସିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଏ ବୈଠକ କେତେବେଳେ ବସିବ ଏବଂ କେଉଁ ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ସନ୍ଧ୍ୟା ପରିବର୍ତ୍ତେ ଆଜି ଅପରାହ୍ନରେ ଏହି ବୈଠକ ବସିପାରେ ବୋଲି ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କ୍ୟାବିନେଟ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଯାହା ସୂଚନା ରହିଛି, ଏକାଧିକ ପ୍ରସ୍ତାବ ମଧ୍ୟ ରହିଛି ଯାହା ଉପରେ ମୋହର ବାଜିପାରେ। ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ମୁଁ ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ବଜେଟ ସହିତ ଯୋଉ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଫେବୃଆରୀ, କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ଆସିପାରେ। ତା ସହିତ ବିଶେଷ କରିକି ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆବାସ ପାଇଁ ନୂଆ ସର୍ଭେ ଆରମ୍ଭ ହେବାକୁ ଯାଉଛି, ତା ମାନଦଣ୍ଡରେ କିଛି କୋହଳ ମଧ୍ୟ ହେବାକୁ ଯାଉଛି ଏବଂ ବିଶେଷ କରିକି ରାଜ୍ୟରେ କେତେ ଘର ଯୋଗାଇବେ ରାଜ୍ୟ ସରକାର, ତାକୁ ନେଇକି ମଧ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଏହା ବାଦ ଯଦି ଦେଖିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡିକ ରହିଛି। ଯଦି ଦେଖିବା, 7ରୁ ଅଧିକ ପ୍ରସ୍ତାବ ରହିଛି ଯାହା ଉପରେ କ୍ୟାବିନେଟ ମୋହର ବାଜିପାରେ। ତେଣୁ ଅପରାହ୍ନରେ ବୈଠକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଶେଷ ହେବ, ପରବର୍ତ୍ତୀ ସମୟରେ ଏନେଇକି ସ୍ପଷ୍ଟ ସୂଚନା ମିଳିପାରେ ଯେ କେଉଁ କେଉଁ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜୁଛି। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବାକୁ ଯାଉଛି ଏବଂ ସେ ବୈଠକ ପରେ ସ୍ପଷ୍ଟ ହେବ ଯେ କେତୋଟି ପ୍ରସ୍ତାବ ପାରିତ ହେଉଛି ଏବଂ କେତୋଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜୁଛି ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ କଣ କଣ ସବୁ ସେ ପ୍ରସ୍ତାବ ଗୁଡିକ ପାରିତ ହେଉଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଆମେ ଯେମିତି ଆଲୋଚନା କରୁଥିଲେ, ସେ ଆବାସ କଥା ହେଉ, ବିଧାନସଭା କଥା ହେଉ, ବଜେଟ କଥା ହେଉ, ତେଣୁ ଏ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ତା ସହିତ ଧାନ କିଣାକୁ ନେଇକି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ତେଣୁ ଏସବୁ ଭିତରେ ଅପେକ୍ଷା ରହିଛି ଯେ କ୍ୟାବିନେଟ ବୈଠକ ସରିବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏନେଇକି ସ୍ପଷ୍ଟ ସୂଚନା ଦିଆଯିବ ଯେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଏବଂ କେଉଁ କେଉଁ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ତେଣୁ ଅପରାହ୍ନ ଯେତେବେଳେ ବୈଠକ ସରିବ, ସେତେବେଳେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ।
ସୌମ୍ୟରଞ୍ଜନ, ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ରହିଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, କାରଣ ଆଗକୁ ଅଧିବେଶନ ମଧ୍ୟ ରହିଛି?
ନା, ଦେଖନ୍ତୁ, ଆଗକୁ ବିଧାନସଭା ରହିଛି, ବଜେଟ ଅଧିବେଶନ ରହୁଛି। ତା ସହିତ ଯଦି ଦେଖିବା ଯେ ଉତ୍କର୍ଷ ଓଡିଶା ମଧ୍ୟ ରହୁଛି, ଯାହାକି ମୋହନ ସରକାରଙ୍କର ପ୍ରଥମ ଉତ୍କର୍ଷ ଓଡିଶା ଏବଂ ମେକ୍ ଇନ୍ ଓଡିଶା ସମ୍ମିଳନୀ ହେବ, ଯେଉଁଥିରେ ଦେଶ ବିଦେଶର ନିବେଶକ ମାନେ ମଧ୍ୟ ଯୋଗଦେବେ। ତେଣୁ ବର୍ତ୍ତମାନ ଯୋଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଯଦିଓ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଯାହା ଉପରେ କ୍ୟାବିନେଟର ମୋହର ବାଜିପାରେ, କିନ୍ତୁ ଅପେକ୍ଷା ରହିଛି ଯେ ସ୍ପଷ୍ଟ ସୂଚନା ଆମେ ସେତେବେଳେ ଦେଇପାରିବା ଯେ ଯେତେବେଳେ କ୍ୟାବିନେଟ ସରିବ ଏବଂ କ୍ୟାବିନେଟ ସରିବା ପରେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେଉଛି ଏବଂ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି, ତାକୁ ଅପେକ୍ଷା ରହିଛି। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୋଲି ଯାହା ଚର୍ଚ୍ଚା ହେଉଛି ଯେ ଆବାସ ଯୋଜନାକୁ ନେଇକି ହେଉ ବା ବିଧାନସଭା ବଜେଟ ଅଧିବେଶନକୁ ନେଇକି ହେଉ କିମ୍ବା ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶାକୁ ନେଇକି ହେଉ। ତେଣୁ ଇଏ ମଧ୍ୟ ସ୍ପଷ୍ଟ ହବ ଯେତେବେଳେ ଅପରାହ୍ନରେ କ୍ୟାବିନେଟ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ କୌଣସି ସୂଚନା ଆସିବ। ରଶ୍ମି।
ନିହାତି ସୌମ୍ୟରଞ୍ଜନ, ମୁଁ ଦୁର୍ଗା ମାଧବ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏହି ସୂଚନା ପାଇଁ।